ବୃହସ୍ପତି ଗୋଟିଏ ରାଶିରେ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ରହୁଥିବାରୁ ତାଙ୍କର ପ୍ରଭାବ ବହୁତ ଗଭୀର ବୋଲି କୁହାଯାଏ। ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଗୁରୁ ନିଜର ସବୁଠୁ ଶକ୍ତିଶାଳୀ ଏବଂ ଶୁଭ ଅବସ୍ଥା ଅର୍ଥାତ୍ ଉଚ୍ଚ ରାଶିରେ ରହି ସମସ୍ତଙ୍କୁ ଶୁଭ ଫଳ ଦେବେ। ଏ ବାବଦରେ ଆଲୋଚନା କରିବା। ଆମ ସହିତ ଆଉ ଜଣେ ଦର୍ଶକ ମଧ୍ୟ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ସସ୍ମିତା ପାଢ଼ୀ। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ। ପ୍ରଶ୍ନ କ'ଣ?
ମ୍ୟାଡ଼ାମ ନମସ୍କାର।
ପଚାରନ୍ତୁ।
ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି। ପୁଅର +2 ଏକ୍ଜାମ ସରିଛି ଏବେ, ତ ଆଗକୁ କେମିତି ସେ ପଢିବ, ଏ ଚର୍ମ ତା ପାଇଁ କେମିତି ରହିବ, କୋଉ ଲାଇନରେ ଗଲେ ବେଟର ହବ?
ଓକେ, ଡକ୍ଟର ଶ୍ରୀବାସ ଖଡ଼ିରତ୍ନ ଉତ୍ତର ରଖନ୍ତୁ।
ଧନୁରାଶି, 20/9।
ଆଜ୍ଞା।
ଦେଖନ୍ତୁ, ଧନୁରାଶି ପାଇଁ ଅଷ୍ଟମ ବୃହସ୍ପତି ଏବଂ ଅଷ୍ଟମ ବୃହସ୍ପତି ଅଷ୍ଟମେ ବିଳାସୀ ନୃପତି ହେବ କି କେହି, ମାନେ ସୁଯୋଗରୁ ବଞ୍ଚିତ ହୋଇପାରନ୍ତି। ମାନେ ସାମର୍ଥ୍ୟ ଥିବ, ଦକ୍ଷତା ଥିବ ଏବଂ ଟ୍ୟାଲେଣ୍ଟ ତାଙ୍କ ପାଖରେ ଥିବ, ବାରମ୍ବାର ସୁଯୋଗରୁ ବଞ୍ଚିତ ହେବେ। ଆଉ ଅଷ୍ଟମରେ ବୃହସ୍ପତି ରହିଲେ ସ୍ପିରିଚୁଆଲ ଆଡ଼କୁ ସେ ଯାଇପାରନ୍ତି, ଅକଲ୍ଟ ସାଇନ୍ସକୁ ଆଡପ୍ଟ କରିପାରନ୍ତି ଏବଂ ତାଙ୍କ ନିକଟରେ ଯେଉଁ ଇଚ୍ଛା, ଉଦ୍ଦୀପନା, ଆଗ୍ରହ, ଏ ଯେଉଁ କ୍ୟାରିୟର ଓରିଏଣ୍ଟେଡ଼ ଅଛି, ତାହା ନିଶ୍ଚିତ ଭାବରେ ଦେଖାଦେବ। କିନ୍ତୁ ତାକୁ ସେତିକି ସପୋର୍ଟ ମିଳିବନି, ଯେହେତୁ ବୃହସ୍ପତି ଅଷ୍ଟମରେ ଅଛନ୍ତି। ଅଷ୍ଟମରେ ବୃହସ୍ପତି ରହିଲେ ହେଉଥିବା କାମକୁ ବ୍ରେକ୍ କରାଇ ଦେଇଥାଏ, ମାନେ ପ୍ରତ୍ୟେକଟି କାର୍ଯ୍ୟରେ ଜୀବନର ପୂର୍ଣ୍ଣତା କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଏବଂ ଆପଣଙ୍କର ଯଦି ଧନୁରାଶି ଅଧିପତିତ୍ୱ ଗ୍ରହଣ କରୁଛନ୍ତି ଆପଣଙ୍କର ବୃହସ୍ପତି, ଆମର ଗୋଟେ ଶ୍ଲୋକ ଅଛି, ଧନୁରୁ ମୀନ କୁଳିରେଷୁ ଯଦି ସ୍ଥିତ ବୃହସ୍ପତି ଜନ୍ମାନ୍ତ୍ୟଷ୍ଟମ ସ୍ଥିତୋପି ନ ଦୋଷ ଗୋଚର ଫଳମ। ଆପଣଙ୍କର ଯଦି ଧନୁରାଶି, ମୀନ ରାଶି ଏବଂ ଆପଣଙ୍କର ଉଚ୍ଚସ୍ଥ ରାଶିରେ ଅର୍ଥାତ୍ କର୍କଟ ରାଶିରେ ଆପଣଙ୍କର ବୃହସ୍ପତି ରହୁଛନ୍ତି ନା, ତାହା କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେହେତୁ ଗୋଚର ଫଳର ସାମୂହିକ ପ୍ରଭାବ, ଯେହେତୁ ଏହା କଲେକ୍ଟିଭ ପ୍ରୋସେସରେ ୟୁନିଭର୍ସରେ ସଂଗଠିତ ହେଉଛି, କରନ୍ତୁ ଗୋଟିଏ ସୁନ୍ଦର ପ୍ରତିକାର। କ'ଣ କରିବେ ନା, ଆପଣ ଗୁରୁବାର ଦିନ କୌଣସି ଗ୍ରହ ବିପ୍ରଙ୍କୁ ଡାକନ୍ତୁ, 5 ପ୍ରକାରର ହଳଦୀ ରଙ୍ଗର ବସ୍ତୁ ତାଙ୍କୁ ଦାନ କରନ୍ତୁ ଏବଂ ସମର୍ପଣ ଭାବ ନେଇ ତାଙ୍କଠାରୁ କୌଣସି ବି ମନ୍ତ୍ର ଆପଣ ଗ୍ରହଣ କରନ୍ତୁ ଏବଂ ସେ ମନ୍ତ୍ରରେ ଆପଣ ମନ୍ତ୍ରାୟିତ ହୋଇ ଚାଣ୍ଟିଂ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଗୁରୁଙ୍କର ପ୍ରଭାବ ଆପଣଙ୍କ ଉପରେ ବେଷ୍ଟ ରହିବ।
ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଆଶୀର୍ବାଦ ପାଢ଼ୀ, ଯିଏକି କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ?
ସାର୍, ଏଥର ମାଟ୍ରିକ ପରୀକ୍ଷା ଦବ। ତାର ସିଂହ ରାଶି, 12/5। ସେ ମାଟ୍ରିକ ପରୀକ୍ଷାଟା କଣ କେମିତି ହବ, ଟିକେ ସେଇ ବିଷୟରେ ଜାଣିବାକୁ।
ଆଜ୍ଞା, ଅଶୋକ ବାବୁ ଉତ୍ତର ରଖନ୍ତୁ।
ଦେଖନ୍ତୁ, 12/5 ସିଂହ ରାଶି ପାଇଁ ଯେଉଁଟା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରବି ଅଂଶରେ ଜନ୍ମ ହେଇଛନ୍ତି ଛୁଆ, ତ ତାଙ୍କ ପାଇଁ ପାଠ ପାଇଁ ଏତେ ତରତର ହୁଅନ୍ତୁ ନାହିଁ ଆଜ୍ଞା। ପାଠ ତ ସେ ନିଶ୍ଚୟ ପଢ଼ୁଛନ୍ତି। ଆଉ ସିଂହ ରାଶି ଜାତୀୟ ଲୋକମାନେ ସବୁବେଳେ ନ ପଢ଼ି ବିଦ୍ୱାନ, ପାଠ ପଢ଼ନ୍ତିନି କିନ୍ତୁ ଭଲ ରେଜଲ୍ଟ କରନ୍ତି। ତେଣୁ ଆପଣଙ୍କ ପୁଅ ମଧ୍ୟ ଭଲ ରେଜଲ୍ଟ କରିବ। କିନ୍ତୁ ବର୍ତ୍ତମାନ ବୃହସ୍ପତି ସିଂହ ରାଶି ପାଇଁ ଟିକେ ଖରାପ ସ୍ଥାନରେ ଗତି କରୁଥିବା ଯୋଗୁଁ ପାଠ ପ୍ରତି ଟିକେ ଦୁର୍ବଳ ହେବେ। ତାଙ୍କୁ କୁହନ୍ତୁ ସେ ନିହାତି ଭାବରେ ସରସ୍ୱତୀଙ୍କୁ ଟିକେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବିଶେଷ ଭାବରେ ନୀଳ ସରସ୍ୱତୀଙ୍କର ଲକେଟ୍ ନିଶ୍ଚିତ ଭାବରେ ଆଷ୍ଟ୍ରୋଲୋଜରମାନଙ୍କ ପାଖରେ ମିଳୁଛି, ତା ଗଳାରେ ପିନ୍ଧେଇ ଦିଅନ୍ତୁ। ଦେଖିବେ କ୍ୟାରିୟର ପ୍ରତିଷ୍ଠା ବହୁତ ବଢ଼ିଆ ହେବ, ମ୍ୟାଟ୍ରିକରେ ବହୁତ ବଢ଼ିଆ ରେଜଲ୍ଟ କରିବ, କିଛି ଅସୁବିଧା ନାହିଁ।
ନିହାତି ଭାବରେ। ଆ ଭିତରେ ଆଉ ଜଣେ ଦର୍ଶକ ନିମାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି, ବାସୁଦେବ ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ ଜାଣିବାକୁ ଚାହୁଁଛି ମୋର ବିଜନେସକୁ ଆଗକୁ କେମିତି ଚାଲିବ ସେଇଟା ଟିକେ। ମୋର ଏବେ ଜଷ୍ଟ ମ୍ୟାରେଜ ହେଇଛି, ମ୍ୟାରେଜ ପରେ ଟିକେ ଡାଉନଫଲ୍ ଲାଗୁଛି, ସେଥିପାଇଁ ଜାଣିବାକୁ ଚାହୁଁଛି।
ଆଜ୍ଞା, ତପନ ବାବୁ ଉତ୍ତର ରଖନ୍ତୁ।
ରାଶି କ'ଣ ଅଛି ଆପଣଙ୍କର?
ମୋର ଜାତକ ନାଁ ଅଚ୍ୟୁତ, ମେଷ ରାଶି।
ଠିକ୍ ଅଛି, ଆପଣ ପଚାରିଛନ୍ତି ମେଷ ରାଶି ହିସାବରେ ଯଦି ଆମେ ବିଚାରକୁ ନେବା, ତେବେ ମେଷ ରାଶି ପାଇଁ ତ ବୃହସ୍ପତି ଗୋଚରରେ ଯେଉଁ ଚଳନ ହେଉଛନ୍ତି ଚତୁର୍ଥ ଭାବକୁ, ତାହା ଏତେ ଶୁଭଙ୍କର ଫଳ ଦେଉନାହାନ୍ତି। କିନ୍ତୁ ଆପଣ ଯେଉଁ ନୂଆ ନୂଆ ବିବାହ ହେଇଛନ୍ତି, ବ୍ୟବସାୟ ବା ଚାକିରି କ୍ଷେତ୍ରରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଛୋଟିଆ ପ୍ରତିକାରଟିଏ କରନ୍ତୁ। ଆପଣ ଯେଉଁ ସ୍ଥାନରେ ରହୁଛନ୍ତି, ରେଣ୍ଟରେ ରୁହନ୍ତୁ ବା ନିଜ ଘରେ ରହିଥାନ୍ତୁ, ଆପଣ ସେଇ ସ୍ଥାନର ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ ଆପଣଙ୍କର ଠାକୁର ଘରେ କରିପାରିଲେ ହେବ, କିମ୍ବା ଆପଣଙ୍କର ଯଦି ଅଫିସ୍ ଥିବ ଅଫିସର ଐଶାନ୍ୟ କୋଣ ହେଇଥାଇପାରେ, କିମ୍ବା ଆପଣ ଯେଉଁ ରୁମ୍ରେ ଶୋଉଥିବେ ବେଡ଼ରୁମ୍ ତାର ମଧ୍ୟ ଐଶାନ୍ୟ କୋଣ। ସେଇ କୋଣରେ ଆପଣ ଏକ ଉଚ୍ଚା ସ୍ଥାନରେ ଗୋଟେ ପିତ୍ତଳ ପାତ୍ରରେ କିଛି ଜଳ, କିଛି ତୁଳସୀ, କିଛି ଗୁଜୁରାତି ଗୁଣ୍ଡକୁ ପକେଇକିରି ଦୈନନ୍ଦିନ ରଖିବେ। ଯେଉଁ ଜଳକୁ ଆଜି ରଖିଥିବେ ତାହାକୁ ପୁନର୍ବାର ତା ପରଦିନ ଯେକୌଣସି ଗଛ ମୂଳରେ ପକେଇଦେବେ। କିନ୍ତୁ ଦୈନନ୍ଦିନ ଏଇ ପ୍ରତିକାର କରନ୍ତୁ, ଦେଖିବେ ଆପଣ ବ୍ୟବସାୟ କିମ୍ବା ଚାକିରି ଯାହା ବି ହଉ, ଦେଖିବେ 3 ମାସ 90 ଦିନ ଭିତରେ ଆପଣ ଉନ୍ନତି କରିପାରିବେ।
ନିହାତି। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଯେହେତୁ ଗୁଡ଼ାଏ ଫୋନ୍ ଆସୁଛି, ଯେ ଦେବାଶିଷ ବାବୁ ଯାଜପୁର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ ବାବୁ, ଆପଣଙ୍କର ପ୍ରଶ୍ନ କ'ଣ?
ନମସ୍କାର, ମୁଁ ମୀନ ରାଶି, 27/12।
କେମିତି କ'ଣ କଟିବ ବୃହସ୍ପତି ଚଳନ, ସେଇଟା ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଡକ୍ଟର ଶ୍ରୀବତ୍ସ ବାବୁ ଉତ୍ତର ରଖନ୍ତୁ, କିନ୍ତୁ ସଂକ୍ଷେପରେ ରଖନ୍ତୁ।
ନିଶ୍ଚିତ। ମୀନ ରାଶି ପାଇଁ ମୁଁ କହି ରଖୁଛି, ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି, କାରଣ ପଞ୍ଚମରେ ବୃହସ୍ପତି ଅଛନ୍ତି, ତ୍ରିକୋଣରେ ଅଛନ୍ତି, ବହୁତ ବଢ଼ିଆ ଜାଗାରେ ଅଛନ୍ତି। ଏଜୁକେସନାଲି ଆପଣ ଷ୍ଟ୍ରଙ୍ଗ ହେବେ, ଆପଣ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆର୍ନିଂ ସୋର୍ସରେ ଆପଣଙ୍କର ବଢ଼ୋତ୍ତରୀ ଦେଖାଦେବ ଏବଂ ଆପଣଙ୍କର ଟିକେ ହେଲ୍ଥ ଇସ୍ୟୁ ଦେଖାଦେଇପାରେ, କାରଣ ଯେହେତୁ ଜନ୍ମ ଆପଣଙ୍କର ଶନି ଚାଲିଛନ୍ତି, ଆପଣଙ୍କର ରାଶିରେ ଜନ୍ମ ଶନି ଅଛନ୍ତି, ଆପଣଙ୍କର ଜଏଣ୍ଟ ପେନ୍ ଟିକେ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କ ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ ଟିକେ ମଧ୍ୟ ପ୍ରୋବ୍ଲେମ୍ ଦେଖାଦେଇପାରେ। କରନ୍ତୁ, ସୁନ୍ଦର ଏକ ପ୍ରତିକାର ଅଛି, ଯାହାକି ଆପଣ ଏକ ବ୍ରହ୍ମଯଷ୍ଟିର ବୃକ୍ଷ ଆଣନ୍ତୁ, ଗୋଟେ କୁଣ୍ଡରେ ଲଗାଇ ଦିଅନ୍ତୁ ଏବଂ ତାକୁ ପୂଜା କରନ୍ତୁ। ପ୍ରତ୍ୟେକ ଗୁରୁବାର ଗୁରୁବାର କପଡ଼ା ଚେଞ୍ଜ କରନ୍ତୁ, ଯେଉଁଟା ହଳଦିଆ କପଡ଼ା ଗୁଡ଼େଇ ଦିଅନ୍ତୁ, ଗୁଡ଼େଇକି ତାକୁ ପୂଜା କରନ୍ତୁ। ଦେଖିବେ କିଛି ଦିନ ଅନ୍ତରାଳରେ ଆପଣ ବହୁତ ଭଲ ରେଜଲ୍ଟ ପାଇବେ।
ନିହାତି। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ, ସୁଭଦ୍ରା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ପଚାରନ୍ତୁ, ଅଶୋକ ବାବୁ ଉତ୍ତର ରଖିବେ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ ମ୍ୟାଡାମ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ପ୍ରଶ୍ନ ପଚାରନ୍ତୁ ମ୍ୟାଡାମ।
ଧନୁ ରାଶିରେ ମୂଳା ଧନୁରେ ଭଲ ଅଛି ନା ନାହିଁ? ହ୍ୟାଲୋ।
ଆଜ୍ଞା।
ଧନୁ ରାଶିରେ ଭଲ ଅଛି ନା ନାହିଁ ଟିକେ କୁହନ୍ତୁ।
ହଁ ମ୍ୟାଡ଼ାମ, ଶୁଣନ୍ତୁ, ଯଦି ମୋ କଥା ଶୁଣିପାରୁଛନ୍ତି ତାହେଲେ ଧନୁରାଶି ହେଉଛି ଗୋଟେ ଲକ୍ଷ୍ମୀମନ୍ତ ରାଶି। ଆପଣ ଜମା ଚିନ୍ତା କରନ୍ତୁନି, ଭାଗ୍ୟ ଭବିଷ୍ୟତ ବହୁତ ଉଚ୍ଚ କୋଟିର। କେବଳ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ତେଲ ମସଲା ଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଆଉ କେତୁ ଅଂଶରେ ଆପଣ ଜନ୍ମ ହୋଇଛନ୍ତି, ଆପଣଙ୍କ ଜୀବନ ସାରା ଗୋଟିଏ ଜିନିଷ ଯେଉଁଟାକି ଜାରି ରହିବ, ତୁ କିଏ, ମୋ ଇଚ୍ଛା ମୁଁ ଯାହା କରିବି, ଏଇ ଜିନିଷଟାକୁ ଟିକେ ଚେଞ୍ଜ ହେଇଯାଆନ୍ତୁ। ଏକଜିଦିଆ ପଣଟାକୁ ହଟାନ୍ତୁ, ନିଶ୍ଚିତ ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବୃହସ୍ପତି ସମ୍ପୂର୍ଣ୍ଣ ଅଷ୍ଟମ ସ୍ଥାନକୁ ଗତି କରୁଛନ୍ତି, ଆଉ କିଛି ତନ୍ତ୍ରମନ୍ତ୍ର ଗୁଣିଗାରିଡ଼ିର ଚିନ୍ତାଧାରା ମୁଣ୍ଡ ଭିତରକୁ ଆସିବ। ତେଣୁକରି ଅଷ୍ଟମ ପ୍ଲାନେଟରେ ରହିଲା ମାନେ ନିଶ୍ଚିତ ଭାବରେ ଏଇସବୁ ଜିନିଷ ଗୁଡ଼ା କରେଇବ, ତା ପ୍ରତି ଟିକେ ସତର୍କ ରହିବେ, ଆପଣାର ଲୋକମାନଙ୍କ ଠାରୁ ଟିକେ ସଜାଗ ରହିବେ।
ଆଜ୍ଞା।
ଚାଲିବ।
ଆଉ ଜଣେ ଆମ ସହିତ ଦର୍ଶକ ଯୋଡ଼ି ହେଉଛନ୍ତି ଅମିୟ ରଞ୍ଜନ ପୁରୀରୁ, ଆପଣଙ୍କୁ ସ୍ୱାଗତ। ପ୍ରଶ୍ନ କ'ଣ?
ଡକ୍ଟର ଶ୍ରୀବତ୍ସ ସାର୍ଙ୍କ ସହିତ ଟିକେ ଡିସ୍କସନ।
ଆଜ୍ଞା, ପଚାରନ୍ତୁ।
ମୋ ନିଜ କ୍ୟାରିୟର ବିଷୟରେ ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମ, ଘର କାମ ଟିକେ ହେଇପାରୁନି, ସାର୍ଙ୍କ ସହିତ ଡିସ୍କସନ।
ଆଜ୍ଞା।
ରାଶି କୁହନ୍ତୁ।
ହ୍ୟାଲୋ।
ରାଶି ଆପଣଙ୍କର କୁହନ୍ତୁ।
ବିଛା ରାଶି।
ହଁ, ବିଛା ରାଶି ପାଇଁ ଅମିୟ, ଆପଣଙ୍କର ବର୍ତ୍ତମାନ ନବମରେ ବୃହସ୍ପତି ଅଛନ୍ତି, ଭାଗ୍ୟ ସପୋର୍ଟ କରିବାର ପରିସ୍ଥିତି ଆସିକି ପହଞ୍ଚିଛି। ଏବେଠାରୁ 5 ମାସ ଭିତରେ ଆପଣଙ୍କର ଯେଉଁଟାକି କ୍ୟାରିୟରରେ ଉନ୍ନତି ଦେଖାଦେବ, ଯେଉଁ କର୍ମକ୍ଷେତ୍ରରେ ହେଉଛନ୍ତି କର୍ମାଭିମୁଖୀ ହେବେ, ଡ୍ୟୁଟି ଓରିଏଣ୍ଟେଡ଼ ହେବେ। ଆଉ ଗୋଟେ କହିଲେ ଆପଣଙ୍କର ଯେଉଁ ବାସ୍ତୁ ସମସ୍ୟା ରହିଛି, ଘର ହେଇପାରୁନାହିଁ, ଗୋଟେ ତୁରନ୍ତ ଗୋଟିଏ ସୁନ୍ଦର ପ୍ରତିକାର କରନ୍ତୁ। କିଛି ଗୁଜୁରାତି ନେବେ, 11ଟି ଗୁଜୁରାତି ନେବେ, 11ଟି ଲବଙ୍ଗ ନେବେ, ଆପଣ କିଛି କର୍ପୂର ନେବେ, ଧଳା ସୋରିଷ ନେବେ ଏବଂ ତା ସହିତ କିଛି ରାଶି ମିଶାଇ ଦିଅନ୍ତୁ, ମିଶାଇକି ଗୁଣ୍ଡ କରନ୍ତୁ ଏବଂ ତା ସହିତ କର୍ପୂର ମିଶାଇ 21 ଦିନ ପର୍ଯ୍ୟନ୍ତ ଯେଉଁ ଅର୍ଦ୍ଧନିର୍ମିତ ଆପଣଙ୍କର ଘର ଅଛି ତା ଦେହରେ ବୁଲେଇ ଦିଅନ୍ତୁ ସନ୍ଧ୍ୟାବେଳେ ଏବଂ ସାତକେରା ଦୁବରେ ପଞ୍ଚଗବ୍ୟ ସିଞ୍ଚନ କରନ୍ତୁ, ଯେଉଁଟାକି ଆପଣଙ୍କର ଗାଈଠାରୁ ଯେଉଁ 5ଟି ଜିନିଷ ମିଳେ ପଞ୍ଚଗବ୍ୟ ତାକୁ କୁହାଯାଏ। ଆପଣ ସିଞ୍ଚନ କରନ୍ତୁ, ଦେଖିବେ 9 ଦିନ ପାଇଁ ସିଞ୍ଚନ କରନ୍ତୁ, ଏଇ ଯେଉଁ 5 ମାସ ଭିତରେ ଆପଣଙ୍କର ଘରର କାମ ନିଶ୍ଚିତ ଭାବରେ ବଢ଼ୋତ୍ତରୀ ହେବ।
ନିହାତି ଭାବରେ। ୟାର ଭିତରେ ଆଉ ଜଣେ ଦର୍ଶକ ଆମ ସହିତ ଜଗତସିଂହପୁର ଯୋଡ଼ି ହେଉଛନ୍ତି ପ୍ରତାପ ସିଂ। ପ୍ରତାପ ବାବୁ, ସ୍ୱାଗତ। ପ୍ରଶ୍ନ କ'ଣ?
ଆଜ୍ଞା ନମସ୍ତେ। ମୋର ଜଣେ ଭାଇ ଗୋଟେ ସରକାରୀ କ୍ଷେତ୍ରରେ ଚାକିରି ପାଇଁ ଚେଷ୍ଟା କରୁଛି, ତା ରାଶି ହେଲା 15/7 ସ୍ୱାତି ତୁଳା। ସେ ଚାକିରି ବିଷୟରେ କଣ ହବ ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ତପନ ବାବୁ, ଆପଣ କୁହନ୍ତୁ ଉତ୍ତର।
ଆପଣଙ୍କର ଭାଇଙ୍କର ଯେଉଁ ଚାକିରି ପାଇଁ ପଚାରିଛନ୍ତି ତୁଳା ରାଶି, ତୁଳା ରାଶି ପାଇଁ ତ ମୋଟାମୋଟି ଉପରେ ବୃହସ୍ପତି ଗୋଚରରେ ଭଲ ସ୍ଥିତିରେ ନାହାନ୍ତି, କିନ୍ତୁ ଯାହା ବି ହେଲେ ବୃହସ୍ପତିଙ୍କର ଯେ ବିଚାରକୁ ନେଇକରି ଆପଣଙ୍କ ଚାକିରି କ୍ଷେତ୍ରକୁ ବିଚାର କରିବା ତାହା ମଧ୍ୟ ସମ୍ଭବ ନୁହେଁ। କାହିଁକି ନା ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା ଏସବୁକୁ ନେଇକରି ଆମେ କାଲକୁଲେସନ୍ କରିବା ନିହାତି ଦରକାର। ଆପଣଙ୍କର ବ୍ୟକ୍ତିଗତ ଜାତକ ମଧ୍ୟ ଦେଖାଇ ପାରିବେ କୌଣସି ବିଦ୍ୱାନ ପଣ୍ଡିତଙ୍କ ସହିତ। କିନ୍ତୁ ଯଦି ଗୋଚର ଫଳକୁ ଆମେ ବିଚାରକୁ ନେବା, ତୁଳା ରାଶି ପାଇଁ ବୃହସ୍ପତି ଏତେ ଭଲ ସ୍ଥିତିରେ ନଥିବାରୁ ଚାକିରି କ୍ଷେତ୍ରରେ ଟିକେ ବାଧାବିଘ୍ନ ଦେଖାଦେବ। କିନ୍ତୁ ଅକ୍ଟୋବର ମାସ ପରେ ଆପଣଙ୍କ ଭାଇଙ୍କର ଯେଉଁ ଚାକିରି କ୍ଷେତ୍ର ପାଇଁ ଚେଷ୍ଟା ଜାରି ରଖିଛନ୍ତି ତାହା ନିହାତି ରୂପରେ ହେଇପାରିବ। ଛୋଟିଆ ପ୍ରତିକାରଟିଏ କରନ୍ତୁ। କ'ଣ ସେ ପ୍ରତିକାର କରିବେ ନା, ପ୍ରତି ଅମାବାସ୍ୟା ଦିନ ଆପଣଙ୍କର ଘରେ ଗୋଟିଏ ପାତ୍ରରେ କିଛି ଜଳ ରଖିବେ, ସେଇ ଅମାବାସ୍ୟା ଦିନ ଆଉ ଗୋଟିଏ ପାତ୍ରରେ ଦକ୍ଷିଣ ପଶ୍ଚିମ କୋଣ ଘରର ବାହାର ପଟେ କିଛି ଜଳ ରଖିବେ। ଏହିପରି ପ୍ରତି ଅମାବାସ୍ୟା ଦିନ କରନ୍ତୁ, ଦେଖିବେ ଯେଉଁ ବାଧାବିଘ୍ନ ଦେଖାଯାଉଛି ତାହା ଦୂର ହେବ।
ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ।
ଆଜ୍ଞା, ଆଉ ଜଣେ ଦର୍ଶକ ଆମ ସହିତ ବାଲେଶ୍ୱର ଯୋଡ଼ି ହେଉଛନ୍ତି, ସୁବ୍ରତ ପ୍ରଧାନ। ସୁବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ। ପ୍ରଶ୍ନ କଣ? ସୁବ୍ରତ ବାବୁ, ପ୍ରଶ୍ନ ପଚାରନ୍ତୁ।
କନ୍ୟା ରାଶି, ମୋର ବିଜନେସ୍ ବାରେ में ପଚାରୁଛି, ବେପାର ଆର୍ଥିକ ପାଇଁ।
ଆଜ୍ଞା, ଅଶୋକ ବାବୁ ଉତ୍ତର ରଖନ୍ତୁ।
ସାର୍, ଆପଣଙ୍କ ରାଶି ନକ୍ଷତ୍ର କ'ଣ କହିଲେ?
କନ୍ୟା ରାଶି।
କନ୍ୟା ରାଶି।
କନ୍ୟା ରାଶି।
ଚିତ୍ରା ନକ୍ଷତ୍ର।
ହଁ, ଦେଖନ୍ତୁ, କନ୍ୟା ରାଶି ପାଇଁ ବର୍ତ୍ତମାନ ବହୁତ ବଢ଼ିଆ ଶୁଭମୟ ସମୟ ଚାଲିଛି ଏବଂ ମୁହୂର୍ତ୍ତ ବି ବହୁତ ବଢ଼ିଆ ଅଛି। ଆଗରୁ ଯାହା ବି ଦୁଃଖ କଷ୍ଟ ରିଷ୍ଟ ଭିତରେ ଗତି କରିଥିଲେ, ଏବେ ତା'ର ଅବସାନ ଘଟିଛି। ଏବେ ସଞ୍ଚିତ ଅର୍ଥ ବୃଦ୍ଧି ହେବ, ବାକି ଧାର କରଜରୁ ରକ୍ଷା ପ୍ରାପ୍ତି ହେବେ, ବ୍ୟବସାୟ ବାଣିଜ୍ୟ ଉନ୍ନତି ହେବ ଏବଂ ଯେଉଁଟାକି ଆପଣଙ୍କର କିଛି ନୂତନ ଦିଗନ୍ତକୁ ଅଗ୍ରସର କରିବାର ସମ୍ଭାବନା ଅଛି। ନୂତନ ବ୍ୟବସାୟ ବାଣିଜ୍ୟରେ ଆଗ୍ରହ ବଢ଼ିଛି। ତେଣୁକରି ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲେଇଲା ଭଳିଆ ସମୟ ଆସିଯାଇଛି। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ପଡ଼ିଛି ଆପଣଙ୍କ ଉପରେ। ଏକାଦଶ ସ୍ଥାନରେ ବୃହସ୍ପତି ନିହାତି ଗତି କରୁଛନ୍ତି। ଦେଖିବେ, ମଙ୍ଗଳମୟ ଯୋଗ ନେଇ ଗତି କରିବେ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଏବଂ ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଦେବଗୁରୁ ବୃହସ୍ପତି ପାଖାପାଖି 12 ବର୍ଷର ଦୀର୍ଘ ଅନ୍ତରାଳ ପରେ ନିଜର ଉଚ୍ଚ ରାଶି କର୍କଟରେ ପ୍ରବେଶ କରିଛନ୍ତି, ଏ ମହାଗୋଚର ଯୋଗୁଁ ସମସ୍ତ 12ଟି ରାଶି ପ୍ରଭାବିତ ହେଉଛନ୍ତି। ଆମ ପାଖରେ ସମୟର ଅଭାବ ରହୁଛି। ଅନେକ ଦର୍ଶକ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ସମୟର ଅଭାବ ହେତୁ ଆମକୁ କାର୍ଯ୍ୟକ୍ରମ ଏଇଠି ସାରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ତପନ ହୋତା ଜ୍ୟୋତିର୍ବିଦ, ଡକ୍ଟର ଶିବସ ଖଡ଼ିରତ୍ନ ଜ୍ୟୋତିର୍ବିଦ ଯୋଡ଼ି ହୋଇଥିଲେ ଏବଂ ଡକ୍ଟର ଅଶୋକ ମହାପାତ୍ର ଜ୍ୟୋତିର୍ବିଦ ଯୋଡ଼ି ହୋଇଥିଲେ।